ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମାଛର ଗୋଟିଏ ସୁନ୍ଦର ରେସିପି ସେୟାର କରିବି। ଏଇ ମାଛ ତରକାରୀ ପାଇଁ ଆମକୁ ବେଶୀ କିଛି ତେଲ ମସଲାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। ମୁଁ ଚାରିଖଣ୍ଡ ମାଛକୁ ଲୁଣ ହଳଦୀ ଦେଇ ଭାଜି ଦେଇଛି। ଏଠି ରଖିଛି କଟା ହୁଆ ଟମାଟୋ, କାଟିକି ଟମାଟୋ ରଖିଛି, ଛୋଟ ଛୋଟ ଆକାରରେ କାଟିକି ପିଆଜକୁ ରଖିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଫୁଟେଇବା ପାଇଁ ଜିରା ଆଉ ପାଣି। ଆମେ ଏତିକି ସାମଗ୍ରୀକି ନେଇ ଆଜି ମୁଁ ମାଛର ଗୋଟେ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଆଣିବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆମେ ଜିରା ପକାଇଦେବା। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିବା ପରେ ଆମେ ଦେବା ଛୋଟ ଛୋଟ କଟା ହୋଇଥିବା ପିଆଜ। ପିଆଜକୁ ଦେଇ ଆମେ ଭଲ ଭାବେ ଏହାକୁ ଭାଜିଦେବା ସୁନେଲି କଲର୍ ହେବା ଯାଏ। ଭାଜିଲା ପରେ ଆମେ ଏଠି ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ରଖିଥିଲେ, ସେଥିରେ ପାଣି ଦେଇ ତାକୁ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଦୁଇଟାକ ଏକା ସହିତ ମିଶାଇ ଦିଅନ୍ତୁ। ମିଶାଇକି ପେଷ୍ଟ କରିଦିଅନ୍ତୁ। ଥୋଡ଼ି ତାକୁ 10-15 ମିନିଟ୍ ତକ ରଖିଦିଅନ୍ତୁ, କାରଣ ମସଲା ଗୁଣ୍ଡ ଟିକେ ବତୁରି ଗଲା ପରେ ଆମର ପେଷ୍ଟ ବହଳିଆ ହେଇଯିବ ଝୋଳଟା। ଏଠି ପିଆଜ ଭଲ ଭାବରେ ଭାଜି ହେବାକୁ ଦେବା। ପିଆଜ ଆଉ ଟିକେ ଭାଜି ହେଇଯିବ। ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଛୋଟ ଛୋଟ କଟା ହୋଇଥିବା ଟମାଟୋ। ଟମାଟୋକୁ ଭଲ ଭାବେ ସଫ୍ଟ ହେବା ତକ ଆକୁ ଭାଜିବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଇଦେଲେ ଟମାଟୋ ବହୁତ ଶୀଘ୍ର ନରମ ହେଇଯିବ। ଦେଇକି ତାକୁ ଆମେ ଭଲ ଭାବରେ ଭାଜିବା। ଭାଜିଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ, କାରଣ ଆମେ ତେଲ କମ୍ ଦେଇଛେ। ଜ୍ୟାଦାତର ରୋଗୀ ଲୋକମାନେ ଏହିପରି ମାଛ ତରକାରୀ କରି ଖାଇପାରିବେ। ଟମାଟୋ ନରମ ହେଲା ପରେ ଆମକୁ ଚାମଚର ପଛପଟେ ତାକୁ ଭଲ ଭାବେ ମିଶାଇ ଦେବା। ଏଠି ଆମେ ଦେଇଦେବା, ଆମେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଗୋଳିକି ରଖିଥିଲେ, ତାକୁ ଏଠି ଦେଇଦେବା। ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା କେମିତି ସବୁ ମିଶିଗଲାଣି। ଆମେ ଦେଇଦେବା ଏଠି ପାଣି। ଏଇ ତରକାରୀ ବେଶୀ ଝୋଳ ରୁହେନି, ଅଳ୍ପ ଟିକେ ଝୋଳ ରଖିବେ, ବେଶୀ ରଖିବେନି। ଯେଉଁ ପାଣି ଦେଇ 5 ମିନିଟ୍ ଫୁଟେଇଦେବା। ଫୁଟେଇଲା ପରେ ମାଛ ଭଜା ହେଇଥିବା ମାଛକୁ ପକାଇଦେବା। ମାଛକୁ ପକାଇବାର 3-4 ମିନିଟ୍ ତକ ଫୁଟେଇବା। ଏଠି ମାଛ ଭଲ ଭାବେ ସିଝିଗଲାଣି। ହେଲେ ଦେବା ଗରମ ମସଲା। ଏବେ ଧନିଆ ପତ୍ର ମିଳୁନି, ସେଥିପାଇଁ ମୁଁ ଦେଲିନି। ଯଦି ଆପଣଙ୍କ ପାଖରେ ଅଛି, ଏହି ସମୟରେ ଧନିଆ ପତ୍ର ଦେଇ ଗ୍ୟାସକୁ ବନ୍ଦ କରିଦେବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୁଝେ ଜଣାଇବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଉ ଗୋଟିଏ ରେସିପି ନେଇ ଆଗ ଭିଡ଼ିଓରେ ଆପଣଙ୍କ ସହିତ ମିଳି ଆସିବି। ରହୁଛି, ନମସ୍କାର।